ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ମାଉସୀ ଏପଟକୁ ଆସିଥିଲେ ଜାଳ ଗୋଟେଇବାକୁ, ଆଉ ସିଆଡ଼େ ଜାଳ ଗୋଟଉଛନ୍ତି, ଆଉ ତାର ଜାଳ ନେଇକି ଯିବୁ। ଆଉ ଏବେ ଆମେ ଜାଳ ନେଇକି ଯାଉଛୁ। ମାଉସୀ ଏତିକି ଗୋଟେଇଲେ, ଆଉ ମୁଁ ମାଉସୀଙ୍କ ସହିତ ଆସିଥିଲି। ମାଉସୀ, ଚାଲ ଯିବା ଘରୁ।
ଚାଲ।
ଏଇ ଆଖପାଖରୁ ନେଇ ଆସିଲୁ ଜାଳ ଆଉ ନା ମାଉସୀ?
ହଁ।
ଆଉ ଜାଳ ଟୋଟାଲ ନାହିଁ, ସରିଯାଇଛି। ଆଉ ରୋଷେଇ କେମିତି ହବ ସେଥିପାଇଁ ଆଉ ଖୋଜି ଖାଜିକି ତଳେ ପଡ଼ିଥିଲା, ଗୋଟେ କାଟିକି ଆଣିଲୁ ନା ମାଉସୀ?
ହଁ।
ମା ଆଉ ବାବୁ ଖାଉଛନ୍ତି, ଆଉ ଆମେ ବି ଖାଇବୁ। ଏପଟେ ବଢ଼ା ବଢ଼ି ସରିଯାଇଛି। ଆଉ ବାବୁ କ'ଣ କହୁଥିଲା ମା?
ତୁ ପାଟି କରିଛୁ?
ମୁଁ ପାଟି କରୁଛି କୋଉଠି ମା? ମୁଁ କେତେବେଳେ ତାକୁ ପାଟି କଲି? ଆଉ ଆଜି ଆମର ହେଇଛି ବିରିୟାନୀ, ଚିକେନ ବିରିୟାନୀ ହେଇଛି, ଚିକେନ ବି ପଡ଼ିଛି।
ବିରିୟାନୀ।
ଆଜି ଆମ ଘରକୁ କାକା ବୁଲିବାକୁ ଆସିଛନ୍ତି। ଆଉ କାକା, ଖାଇକି ଦେଖ କେମିତି ଲାଗୁଛି।
ହଁ, ଆଉ ଖାଇକି ଦେଖୁଛି।
ଆଉ ଗାଁରୁ ଆସିଲେ ଏଇ କିଛି ଦିନ ହେଲା, ଆଉ ଆଜି ବୁଲିବାକୁ ଆସିଛନ୍ତି ଘରକୁ।
ହୁଁ, ବଢ଼ିଆ ଟେଷ୍ଟ ହେଇଛି, ଭଲ ଅଛି।
ଟେଷ୍ଟ ଭଲ? ହଉ, ଠିକ ଅଛି। ଆମେ କାହିଁ ଡେରି କରିବା ମାଉସୀ, ଚାଲନ୍ତୁ ଆମେ ବି ଖାଇବା। ମାଉସୀ, ଯିବା।
ହଁ।
ଇନଷ୍ଟା ଗୋଟେ କରିଦେ, ସଜ ହେଇଛି।
ସକାଳେ କରିବା ପାଇଁ ଏବେ ଖାଇବାଟା 9ଟା ହେଇଗଲାଣି।
9ଟା ହେଇନି ହେଲା, ସଜ ହେଇଛି କେତେ କଷ୍ଟରେ।
କରିଟାହିଁ।
ଭାରି ମୁହଁ କାଢୁଛୁ। ଉଠୁ ଉଠୁ କହିଲେ ବାବା ଉଠୁନି, ଉଠୁ।
ହୁଁ।
ମା ଡାକୁଛନ୍ତି, ଚାଲେ ରିଲ୍ସ କରିବା। ରିଲ୍ସ କରୁନି ବାବୁ।
ମୁଁ କାହିଁକି କରିବି? ତୁ କରିବୁ ନା।
ତୁ କ୍ୟାମେରା ଧରିବୁ, ଚାଲୁନୁ।
ସବୁ ରାକ୍ଷୀ ଚିଣ୍ଡି ଚିଣ୍ଡି ଫୋପାଡ଼ି ଦେଲୁ, ମତେ ହେଲେ ବାନ୍ଧି ଦେଲୁନି।
ହଁ, ସବୁ ବାନ୍ଧିନି ନା, 10ଟା ଖଣ୍ଡେ ହାତରେ ବାନ୍ଧିବି କହୁନୁ।
ଗୋଟେ ଗୋଟେ ପୂର୍ଣ୍ଣ ହେଇଗଲା ପରେ ଆଉ ଗୋଟେ।
ହୁଁ, ମୁଁ ହାର ତିଆରି କରୁଛି।
ହୁଁ ହୁଁ, କି ହାର?
ମୁଁ ତ ତିଆରି କରୁଛି, ଦେଖିବୁ। ଯୋଉ ଘରଟା ଆମର ତିଆରି ଚାଲିଥିଲା, ଆଉ ସେଇ ଘରର କବାଟ ଆଜି ଆସିବ। ଆଉ ଟିଣ କବାଟ ବାପା ଆଉ ମା ଯାଇଛନ୍ତି ଆଣିବାକୁ, ଆଉ ଦେଖିବା ଆଣୁଛନ୍ତି। ଆଉ ଆମର କବାଟ ଆସିଯାଇଛି, ଆଉ ବାପା ଟଲିରେ ପଠେଇଦେଲେ। ଆଉ ଚାଲନ୍ତୁ ଆଣିବାକୁ ଯିବା।
ପଇସା ମାଗି ଧରେଇକି ନେଇଯା, ପଳେଇବ।
ନେଇକି ଚାଲ।
ଏପଟେ ଆସ।
ଏଇଟା ଏବେ ହେଇଯିବ।
ବାବୁ, ଏଠି ରଖିଦେ।
ରଖିବ।
ହେଲା।
ହଁ।
ଏନକା ଚିଲକେ ତୁଲି ଏନକା ତ କାଗନା
ହଁ, ହବ ହବ, ସେଇପଟେ ଧର। ହଁ, ସେଇଠି।
ବାଙ୍କା।
ହବ, ବାଙ୍କା ହବନି।
ଜୋର।
ହାତରେ କାଇଁ ହାତ
ହେଲା ନା? କୋଉଠି ଲାଗିବ? ସେଇଠି ହଉଛି ନା ନାଇଁ?
ହଁ।
ହବ ନା ନାଇଁ?
ଏଠି ଦେ ବାବୁ।
ହବ ନା ସେଇଠି?
ହୁଁ।
କଣ ଦିଟା ଦିଟା କବାଟ କଣ?
କୋଡ଼େ ଦିଟା।
ଗୋଟେ।
ହଁ, ଦିଟା ହେଇବା।
ନା ନା ନା, ଏଠି ଲାଗିବ ନା ଏଠି।
ତା ଉପରେ ଲାଗିଛି। ଓହୋ, ମାଉସୀଙ୍କର ଏପଟେ ବି କାମ ଚାଲିଛି, ଆଉ ମାଙ୍କର ବି ସେପଟେ ଚାଲିବ। ଏହେ, ତ ବୁଟ ଗଳି ପଡିଲା ବାବୁ। ହଁ, ସେଟା ଯାଉନା।
ଆଉ ସବୁ ଏପଟକୁ ଚାଲ।
ଆପେ ଆପେ ଉଠିବ।
ଏଇଠି ହାତ ପହଞ୍ଚୁନି ତ, ସେଥିପାଇଁ ମାଉସୀ ସିଡି ନେଇ ଆସିଲେ।
ବାସ୍,
ମାଉସୀ କରେଣ୍ଟ।
ଜଣେ ତଳେ ତଳେ ଗୋଡ଼ ମାରିଥିବ ସେଠି ଧର ତମେ ଜରିଟାରେ କଣ
ହଁ, ସେଇଠି ଧର ତଳେ ବାବୁ। ଆଉ ବାପା ବ୍ରସ୍, ଏଇ ସେପଟେ ବ୍ରସ୍ ବି ଆସିଯାଇଛି, ଆଉ ରଙ୍ଗ ଦିଆହବ।
ସବୁ ଅଣା ହେଇଛି। ସେଇ ଇଏ ଗୁରା ଚପଲ ଗୁରାକ ସେଆଡ଼େ ନେଇକି ରଖ।
ଧଳା ମାଟି।
ଧଳା ମାଟି ଆସିଛି, ଆଉ ନାଲି ମାଟି ମା ଆଣିଛନ୍ତି। ଏଇ ନାଲି ମାଟି, ନାଲି ମାଟି ଦେଖିବା, ରଙ୍ଗ ଦେଲା ବେଳେ ଦେଖିବା ନା ତାର।
ନାଲି ମାଟି ଦେଖିବି।
ମାନେ ଦର୍ଶକ ମାନେ ନିହାତି ଦେଖିପାରିବେ। ଏଇ ସେଇ କାନ୍ଥରେ ଲାଗିଲା ପରେ ହେଲା, ବର୍ତ୍ତମାନ ଦେଖିଲେ
ହଁ ହଁ, କାନ୍ଥରେ ଲାଗିଲା ପରେ। ଓ ହଁ, କଣ ମାଗୁଛି?
ଟ୍ରାଡିସନାଲ ଢଙ୍ଗ ଅଣା ହେଇଛି। ଦିଆ।
ଭିକ ଦିଅ ବାବୁ। ଏଟାକୁ ସବୁ ଝାଡ଼ିଦବା ନା, ଏଗୁରା ଝାଡ଼ିକି ରଙ୍ଗ ଦିଆହବ।
ହୁଁ। ହୁଁ।
ଗୋବର ଦିଆ ହେଇଥିଲା ନା, ସେ ଗୋବର ଟିକେ ଛାଡ଼ି ଶୁଖି ଯାଇଛି ତ, ଧୂଳି ଟିକେ, ସେଇ ଧୂଳି କାଟର ସେଟା ଟିକେ ଟିକେ ଲାଗିଛି, କାଢି ଦିଅନି, ନହେଲେ ଗଳି ପଡିବ।
ହୁଁ।
ଗଲା।
ସବୁ ଗଳି ପଡ଼ିଲା। ହଁ, ସେତିକି ଥାଉ, ସେଇଗୁଡ଼ା ଥାଉ, ବାଉଁଶଟା ଥାଉ ନା। ଏବେ ମାଟି ଗୁରା ଚଲେଇ ଦଉଛି, ଆଉ ତାକୁ ଯୋଉଗୁରା ଗୁଣ୍ଡ ନ ହେଇଛି ତାକୁ ଗୁଣ୍ଡ କରିକି। ଏଇଗୁରା ହଳଦିଆ ମାଟି ଗୁରା ହେଇ ଛୋଟ ଛୋଟ ହେଇ। ମାଉସୀ ଆସ, ଗୋଳେଇ ଦେଇଛି ଚା ପାଣି।
ହୁଁ ହୁଁ।
ଏଇ ଏବେ ଏମିତିଆ ଦେଖାହଉଛି ଏଇ କଲର, ଯେତେବେଳେ କାନ୍ଥରେ ଦିଆ ସରିବ ପୁରା ହ୍ୱାଇଟ ଧଳା ଦେଖାହବ।
କାହିଁ ଧଳା ଦେଖାଯାଉନି ଯେ?
ହଁ, ଏବେ ଦେଖାଯିବନି, ପରେ ଦେଖାଯିବ, ଏବେ କିଛି ଦେଖାଯିବନି।
ଆଉ ଏଟା କେମିକାଲ ରଙ୍ଗ ଲାଗିଥିଲେ ନା, ପରେ ଶୁଖିଗଲେ ଦେଖାଯିବ ଟିକେ।
ଏବେ ମାଉସୀ ଥରେ ରଙ୍ଗ ଦଉଛନ୍ତି, ଆଉ ଏପଟେ କେମିତି ଦେଖାଯାଉଛି ନା ବାପା? ସେଇ ଯୋଉ ଚିତ୍ର କରିଥିଲି ସେଗୁଡ଼ା ତ ଲିଭିବନି।
ସେ ତା ଉପରେ ଚିତ୍ର କରିଦେବି ପୁଣି ଥରେ।
ଓହୋ ମା, ମା ତମେ ଭାଙ୍ଗି ଦଉଛ ଘର?
ହଁ ହଁ ହଁ
ଓହୋ, ଆମର ସେପଟେ କାମ ଚାଲିଛି, ତମର ଏପଟେ କେତେ ଯାଇ ଖୋଳିବ?
ହଁ।
କେତେ ଭିତରେ ଯାଇ?
ଏଇଟା କାଲି ଏଇ ମସଲା ଗୁରା ପମ୍ପା ହେଇଛି ନା, ଏଇଟା ଚଢ଼େଇ ଦେଲେ ଏଇଗୁରା ଭାଙ୍ଗି ଯାଉଛି, ସେଇଟା ବାହାର କରିଦେଲି, ଏଇ ପାର ହେଇଛି।
ହଁ ହଁ, ଓହୋ ଓହୋ। ସେଟା ବାପା ଆମର ମାଲିକ ବସିଛନ୍ତି ଆଉ ସବୁ ଦେଖୁଛନ୍ତି।
କିଏ କେମିତି କାମ କରୁଛି।
ଆଉ ମା କାମ କରିସାରିକି ଏବେ ଖାଉଛନ୍ତି, ଆଉ ବାବୁ ବି ମାଙ୍କ ସହିତ ଖାଉଛି, ଆଉ ଆମେ ମାଉସୀଙ୍କ ସହିତ ଖାଇଦେଲୁ। ମା, ଏଇ ପୁରା କେମିତି ଦେଖାଗଲା ଯେ? ଏମିତି ଦେଖାଗଲା ଯେ ମା?
ଶୁଖିନାହିଁ ଲୋ,
ଶୁଖିନି? ଆହୁରି ଶୁଖିବ?
ଆଉ ଶୁଖିଲେ ସିନା।
ଓହୋ, ପୁରା ବାବୁ ଡ୍ରେସ୍ ଭଳିଆ ଦେଖାହବ। ହଁ ହଁ ମା। ଆଉ ଏବେ ଏଇଗୁରା ସବୁ କଡ଼ାକଡ଼ି କରିକି ମାଉସୀ ସିଆଡ଼କୁ ନେଇଯାଉଛନ୍ତି ବାହାର ପଟକୁ, ଆଉ ବାହାରେ ଫୋପାଡ଼ି ଦେବେ। ଆଉ ଏଇଠି ହେଲେ ଗୋଡ଼ରେ ଲାଗିଯିବ। ଆଉ ଦେଖନ୍ତୁ, ଏଇଟା ପୁରା ମା ଭାଙ୍ଗି ଦେଇଛନ୍ତି, ଆଉ ଏଇ ସାଇଡ୍ ବି ଭାଙ୍ଗି ଦେଇଛନ୍ତି। କାହିଁରେ କୁଆଡ଼େ ଗଲା? ଏଇ ସାଇଡ୍ ବି। ଆଉ କବାଟ ଲାଗିବ। ଆଉ ଭିତର କିଛି ବି ହେଇନି, ଯେତିକି ହେଇଥିଲା ସେତିକିରେ ହିଁ ରହିଯାଇଛି। ଆଉ କବାଟ ଲଗା ସରିଲା ପରେ ହବ। ମାଉସୀ କଣ କରୁଛ? ଓ, ସେଇଗୁରା ବାହାର କର, ସେଟା ବାହାର କରିଦଉଛ?
ଏଟା ବାହାର କରୁଛି ଆଉ।
ଓହୋ, ଦୁଆର ବନ୍ଧ। ଆଉ ସେଥିରେ ଇଏ ଗୁରା ମାଉସୀ ବାହାର କରିଦଉଛନ୍ତି, ସିମେଣ୍ଟ ଗୁରା ଯୋଉ ଢଳେଇ ପଡିଥିଲା। କଣ ହେଲା ମା?
ବାବୁ କାଇଁ ସେଠି ଚଢୁଛୁ? ଆଁ, ଓହ୍ଲା ଶୀଘ୍ର।
ବାବୁ ଓହ୍ଲା, କଣ ପାଇଁ ଚଢିଛୁ?
କାଇଁ ଚଢୁଛୁ? ଆଁ, ଓହ୍ଲେଇ ଆସ
ସେ ଭାଙ୍ଗି ଯାଉଥିଲା ସେଇ ଦୁଆର ପାଖରେ।
ବାବୁ, ଓହ୍ଲେଇ ଆସ, ଆସ ଆସ ଶୀଘ୍ର।
ମା
ଏଇ ଏଇ
ହେ, ଡେଇଁଲା ଡେଇଁଲା ବାବୁ, ଗୋଡ ହାତ ଭାଙ୍ଗିବ ଜାଣିବୁ ସେତେବେଳେ।
ଗୁଡ଼
ଛାତ ଦେଖୁଥିଲି
ଛାତ ଦେଖୁଥିଲି।
ତ ଦେଖୁଥିଲୁ ନା। ଆଉ
ଠକ୍ ଠକ୍ ଠକ୍। ହଁ, କଣ ହେଲା? କବାଟ ସେଇ ଉପରେ ହାୱା ଯିବ, ହାୱା ନା ଉପରେ ହାୱା ଯିବ, ତଳେ ପୁରା ବନ୍ଦ ହବ ନା? ତଳେ ବି କଣ ଫାଙ୍କା ରହିଲାଣି ହେଇବା।
ସେଠି ସାପମାନେ ପଶିବା ପାଇଁ ଜାଗା ଅଛି।
ହଁ,
ଏପଟେ ଆସ।
ସିମେଣ୍ଟ ଦିଆ ହବନି କି? ତଳେ ସିମେଣ୍ଟ ଦିଆ ହବନି?
ହୁଁ।
ଏ ମାଉସୀ, ମାଉସୀ ମନା କଲେ ମା ସେଠି ପକେଇବାକୁ।
ମାଣ୍ଡିଆରେ ଏଇ ମାଣ୍ଡିଆରେ ଗୁଳେଇବା ଏତେ କାଇଁ ସେଇଠି ଗୋଳେଇବା ନାହିଁ।
ମାଣ୍ଡିଆରେ ଗୋଳେଇବ ମା?
ହଁ,
ସେ ଗୋଟେ ମାଣ୍ଡିଆରେ ଗୋଳେଇବ କେମିତି?
ଆଉ
ମାଣ୍ଡିଆ ଭିତରେ ବାଲି ସିମେଣ୍ଟ ଗୋଳା ହବ? ହଁ, ହବ ହବ, ମୋ ବଡ ମାଣ୍ଡିଆଟିଏ ଅଛି।
ହଁ,
ମାଉସୀ କଣ କରୁଛ?
ନଖ କାଟୁଛି।
ନଖ କାଟୁଛ? କାମ ଅଧାରେ ନଖ ଓ ଭାଙ୍ଗିଗଲା।
ଏ ଭାଙ୍ଗିଗଲା ପା।
ଏ ହେ, ବେତାଳିଆ ହେଇଗଲା ଆଉ ତାହେଲେ। ଆଉ ମାଉସୀଙ୍କ ନଖ ଭାଙ୍ଗି। ଆଉ ଏବେ ଆମର ଦେଖନ୍ତୁ ପୁରା ଇଏ ହେଇ ସାରିଲାନି। ଏଟାକୁ କଣ କହନ୍ତି ତ ବାପା?
ଏଟାକୁ ସାଉଲ କୁହାଯାଏ।
ସାଉଲ।
ଏଟାକୁ ବାହାରକୁ ଟିକେ ନବା ହେଲା, ଏଟାକୁ ଭିତରକୁ ଟିକେ ପରେ।
ଏପଟେ ଆଉ ଟିକେ ଆସିବ।
ଏଇଟା କଥା କହୁଛି
ସାଉଲ ସାଉଲ।
ଚାଉଳ
ସାଉଲ, ମୁଁ କହୁଛି ନଟୁ ନା କଣ।
କଣ ପାଇଁ ସେଇଟା ଦିଆ ହଉଛି ବାପା?
ତାପରେ ଠିକ ଅଛି, ସେଟା ହେଉଛି।
ବାପା ବାପା ବାପା, କହିଦିଅ ଟିକେ ଦର୍ଶକ ମାନଙ୍କୁ, କହିଦିଅନ୍ତୁ ଟିକେ।
କୋଉଟା କୁହ? ଏଇ ଯୋଉ ଏଇ ନଟ ଭଳିଆ।
ସେ ଯୋଉ ନଟୁ ଭଳିଆ। ହଁ।
ଏଟା ହଉଛି ସାଉଲ ହେଲା।
ହଁ।
ସାଉଲ ଗୋଟେ ଗୋଟେ ଜାଗାରେ ଉଳୁମ କୁହନ୍ତି।
ହଁ।
ଏଠାରେ ସବୁ ମାନେ ଇଟା ଯୋଡ଼େଇ କରାଯାଏ ଆଉ ଏଇଗୁଡ଼ା ମପାଯାଏ
ହଁ।
ସିଧା
ହେଲା।
ହଁ।
ସିଧା ଆସିବ ଆଉ।
ସିଧା ଆସିବ ମାନେ।
ମତେ ଇଏ କର, ମାପିଲେ ମୁଁ ସିଧା ଅଛି ନା ବଙ୍କା ଅଛି?
ନାଇଁ, ସେଇଠି ସିଧା ନୁହେଁ ଲୋ ମା।
ଆଉ କୋଉ ସିଧା?
ଏଇଟା ଦେଖ, ଏଇଟା ଦେଖେଇ ଦେ ଏମିତି।
ହଁ।
ଏଇଠି ଧର ଇଏ ହେଲା ନା, ଏଇଠି ଦେଖ, ଏଇଟା ହେଲା, ଆଉ ଟିକେ ଇଆଡ଼କୁ ଏଇଟା ଘୁଞ୍ଚେଇବାକୁ ପଡ଼ିବ।
ହଁ। ହୁଁ।
ଏଇଟା ଏଇ ପାଉନି, ସିଧା ହଉନି ନା।
ଓ
ହଁ, ବୁଝିପାରିଲେ ତ?
ଓହୋ। ହଁ ହଁ, ସିଧା ହଉନି ନା?
ହଁ। ହୁଁ।
ବାପା, କବାଟଟା କିଣିକି ଆଣିଲ ଯେ, କିନ୍ତୁ ପୁରୁଣା ପୁରୁଣା ଲାଗୁଛି, ପୁରୁଣା ପୁରୁଣା।
ହେଲେ ମା, ଏଟା ସେ ଥିଲା ବହୁତ ଦିନରୁ ତାଙ୍କର ଥୁଆ ହେଇଥିଲା। ସେ ଯୋଉଠି ତିଆରି କରନ୍ତିନି, ସେ ଆଗରୁ ତାଙ୍କର ମୁଁ କାମ କରିଥିଲି।
ହଁ। ହଁ।
ସିଏ କହିଲେ ଏଇ କବାଟଟା ଅଛି, ତିଆରି ହେଇସାରିଛି, ଆଉ ସେଟା ନେଇଯାଅ, କମ ପଇସାରେ ଟିକେ ଦେଲେ ଆଉ।
ହଁ। ଓହୋ।
ହଁ, ସେଥିପାଇଁ।
ଠିକ ମାପର ବି ଅଛି।
ହୁଁ, ଠିକ ମାପିକି ଦେଖିଲା ବେଳକୁ ଠିକ ଅଛି, ସେଇ ଯୋଗୁଁ ନେଇ ଆସିଲି ଆଉ।
ଓହୋ।
ପୁରୁଣା କଣ, ଲୁହା ଜିନିଷରେ ପୁରୁଣା କଣ, ଏଟା ରଙ୍ଗ ମାରିଦେଲେ ନୂଆ ଦେଖାଯିବ।
ହଁ, ରଙ୍ଗ ମାରିଦେଲେ ପୁରା ଚକାଚକ, ତାକୁ ଡ୍ରେସ୍ ପିନ୍ଧେଇ ଦେଲେ। ଆମର ଥରେ ରଙ୍ଗ ଦିଆ ସଇଲା ନା, ମାଉସୀଙ୍କର ମୋର, ଏବେ ବାପାଙ୍କର ଆଉ ମାଙ୍କର ଏବେ ଚାଲିଛି। ଆମେ ସମସ୍ତେ ମିଶିକି ରଙ୍ଗ ଦଉଛୁ।
ମୁଁ ଏକା ଦେଇନି।
ବାକି ରହିଗଲା ବାବୁ, ବାବୁ ଦେଇନି ରଙ୍ଗ ହେଲା ପରେ। ଆଉ ମାଉସୀ, କୁଆଡେ ଯାଉଛ?
ଏ ସେପଟେ।
ସେପଟେ ଯାଉଛ? ଚାଲ ମିଶିକି ଯିବା। ଆଉ ମାଉସୀ କୁଆଡେ ଯାଉଛନ୍ତି, ମୁଁ ତାଙ୍କ ସହିତ ଯାଉଛି।